ଜୟ ହିନ୍ଦ ସମସ୍ତଙ୍କୁ। ଆମେ ଗୋଟେ ଷ୍ଟାର୍ଟ କରିଥିଲେ ପ୍ରିଭିୟସ୍ ଇୟର୍ର ପଚରା ଯାଇଥିବା କ୍ୱେଶ୍ଚନର ଗୋଟେ ସିରିଜ୍ ହେଲା। ଆଜି ସିରିଜ୍ ସଂଖ୍ୟା 2 ଡିସ୍କସନ୍ କରିବା, ଯେଉଁଠି କ୍ୱେଶ୍ଚନ୍ ନମ୍ବର 1 କହିଛି, "Who are the first to issue gold coins in India?" ଭାରତରେ ପ୍ରଥମ ଥର ପାଇଁ ଗୋଲ୍ଡ କଏନ୍ କିଏ ଷ୍ଟାର୍ଟ କରିଥିଲେ? ଅପସନ୍ ଏ କହିଛି ପାର୍ଥିଆନ୍ସ, ଅପସନ୍ ବି କହିଛି ଇଣ୍ଡୋ ଗ୍ରୀକ୍, ଅପସନ୍ ସି କହିଛି କୁଷାଣ, ଅପସନ୍ ଡି କହିଛି ଶକ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଇଣ୍ଡୋ ଗ୍ରୀକ୍। ଆମେ ଯଦି ଇଣ୍ଡୋ ଗ୍ରୀକ୍କୁ ଦେଖିବା, ଇଣ୍ଡୋ ଗ୍ରୀକ୍ ମାନେ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ। ଯେଉଁ ପଏଣ୍ଟରୁ ଆସିଥିଲେ, ସେ ପଏଣ୍ଟକୁ କୁହାଯାଏ ବ୍ୟାକ୍ଟେରିଆ, ରାଇଟ୍? ଆଉ ଏମାନଙ୍କର ନଲେଜ ଥିଲା ଆଷ୍ଟ୍ରୋଲୋଜି ଆଣ୍ଡ ମ୍ୟାଥମେଟିକ୍ସରେ। ଏମାନେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଗୋଲ୍ଡ କଏନ୍ ଷ୍ଟାର୍ଟ କରିଥିଲେ। ଆଉ ଏଇ ଇଣ୍ଡୋ ଗ୍ରୀକ୍ ପିପୁଲମାନଙ୍କୁ ଶୁଙ୍ଗ ରୁଲର ପୁଷ୍ୟଭୂତି ଆଟାକ୍ କରିଥିଲେ ଦୁଇ ଦୁଇ ଥର, ରାଇଟ୍? ବହୁତ ଇଣ୍ଡୋ ଗ୍ରୀକ୍ ପିପୁଲ କେଉଁମାନଙ୍କୁ ଡରୁଥିଲେ? ଶୁଙ୍ଗ ରୁଲରମାନଙ୍କୁ ବହୁତ ଡରୁଥିଲେ। ତାପରେ ଯେଉଁ କହିଛି ଅପସନ୍ ସି, କୁଷାଣ ଡାଇନେଷ୍ଟି। କୁଷାଣ ଡାଇନେଷ୍ଟିର ଫାଉଣ୍ଡର ଯଦି ଦେଖିବା, କୁଡୁଲ କଡଫିସସ୍। ଏହାର ଇମ୍ପୋର୍ଟାଣ୍ଟ ରୁଲର ଯଦି ଦେଖିବ, ଆମର କନିଷ୍କ ହେଲା, ଯାହାକୁ ସେକେଣ୍ଡ ଅଶୋକ ମଧ୍ୟ କହନ୍ତି, ରାଇଟ୍? ଦେନ୍ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? The capital of which of the following dynasty was Kanchi? Generally ପଚାରିଛି କାଞ୍ଚି କାହାର କ୍ୟାପିଟାଲ ଥିଲା। ଅପସନ୍ ଏ କହିଛି ଚାଲୁକ୍ୟ, ଅପସନ୍ ବି କହିଛି ଚୋଳ, ଅପସନ୍ ସି କହିଛି ରାଷ୍ଟ୍ରକୂଟ, ଅପସନ୍ ଡି କହିଛି ପଲ୍ଲବ। ଏହାର ରାଇଟ୍ ଆନ୍ସର୍ ହେବ ପଲ୍ଲବ, ରାଇଟ୍? କିନ୍ତୁ ଆମେ ଦେଖିବା ଚାଲୁକ୍ୟ ଡାଇନେଷ୍ଟି। ଚାଲୁକ୍ୟ ଡାଇନେଷ୍ଟି ତିନି ତିନି ଥର ଶାସନ କରିଛନ୍ତି। ଫାର୍ଷ୍ଟ ଶାସନ ଯେତେବେଳେ କରିଥିଲେ, ଚାଲୁକ୍ୟମାନଙ୍କର କ୍ୟାପିଟାଲ ଥିଲା ବାଦାମୀ, ସେକେଣ୍ଡରେ ହେଲା କଲ୍ୟାଣୀ, ଥାର୍ଡ଼ରେ ହେଲା ବେଙ୍ଗି, ରାଇଟ୍? ଦେନ୍ ଚୋଳ ଡାଇନେଷ୍ଟି ଦେଖିବା। ଚୋଳ ଡାଇନେଷ୍ଟି ଯେତେବେଳେ ଆର୍ଲିୟର ଚୋଳ ଦେଖିବା, ଆର୍ଲିୟର ଚୋଳମାନଙ୍କର କ୍ୟାପିଟାଲ ଥିଲା ଉରେୟୁର। ଦେନ୍ ସେକେଣ୍ଡରେ ଯେତେବେଳେ ଶାସନ କଲେ, ଚୋଳମାନଙ୍କର କ୍ୟାପିଟାଲ ଥିଲା ତାଞ୍ଜୁର। ରାଷ୍ଟ୍ରକୂଟମାନଙ୍କର କ୍ୟାପିଟାଲ କ'ଣ ଥିଲା? ମାନ୍ୟକ୍ଷେତ୍ର, ଦାନ୍ତି ଦୁର୍ଗ ତାଙ୍କର ଫାଉଣ୍ଡର ହେଲା। ଦେନ୍ ପଲ୍ଲବ ଡାଇନେଷ୍ଟିର ଫାଉଣ୍ଡର କିଏ ହେଲା? ସିଂ ବିଷ୍ଣୁ, ଯାହାଙ୍କର କ୍ୟାପିଟାଲ ଥିଲା କାଞ୍ଚି, ରାଇଟ୍? ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? The real name of which of the rulers the Tughlaq dynasty was Jauna Khan? Generally question ପଚାରିଛି, ଜୌନା ଖାଁ କେଉଁ ଡାଇନେଷ୍ଟିର, କେଉଁ ରାଜାଙ୍କର ନିକ୍ ନେମ୍ ଥିଲା? ଅପସନ୍ ଏ କହିଛି ଫିରୋଜ ଶାହ ତୁଗଲକ, ଅପସନ୍ ବି କହିଛି ଗିୟାସୁଦ୍ଦିନ ତୁଗଲକ, ଅପସନ୍ ସି କହିଛି ମହମ୍ମଦ ବିନ୍ ତୁଗଲକ, ଅପସନ୍ ଡି କହିଛି ନନ୍। ଆନ୍ସର୍ କ'ଣ ହେବ? Option C, Mohammad bin Tughlaq. Mohammad bin ତୁଗଲକଙ୍କର name ଥିଲା ଜୌନା ଖାଁ। ଆଉ ଆଙ୍କ ପୁଅ କିଏ? ଫିରୋଜ ଶାହ ତୁଗଲକ। ଆଙ୍କ ନାଁ ଅନୁସାରେ ଜୌନାପୁର ଏଷ୍ଟାବ୍ଲିଶ କରିଥିଲେ, ରାଇଟ୍? ଦେନ୍ କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେବ option C. Then who among the following, ଆଉ ଦେଖିବ ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକ, ଯିଏକି ଏଗ୍ରିକଲଚରାଲ ସିଷ୍ଟମ୍ ତିଆରି କରିଥିଲେ, ଏମାନେ ମହମ୍ମଦ ବିନ୍ ତୁଗଲକଙ୍କୁ ମଧ୍ୟ ମେଡ୍ କିଙ୍ଗ କୁହାଯାଏ, ମାନେ ପାଗଳ ରାଜା ବୋଲି କୁହାଯାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? Who among the following had founded Aravidu dynasty? ଆରାବିଡୁ ଡାଇନେଷ୍ଟିର founder କିଏ? ପଚାରିଛି ବିଜୟନଗର କିଙ୍ଗଡମ୍ରୁ ହେଲା। ବିଜୟନଗର କିଙ୍ଗଡମ୍ ଉପରେ କେତେ ଜଣ ଶାସନ କରିଥିଲେ? ଚାରିଟା ଡାଇନେଷ୍ଟି ଶାସନ କରିଥିଲେ। କ'ଣ କ'ଣ? ଗୋଟେ ହେଉଛି ସଙ୍ଗମ ଡାଇନେଷ୍ଟି, ଗୋଟେ ହେଉଛି ସଲୁବ ଡାଇନେଷ୍ଟି, ଗୋଟେ ହେଉଛି ତୁଲୁବ ଡାଇନେଷ୍ଟି, ଆଉ ଗୋଟେ ହେଉଛି ଆରାବିଡୁ ଡାଇନେଷ୍ଟି। ସିଏ ପଚାରିଛି ଆରାବିଡୁ ଡାଇନେଷ୍ଟିର କିଏ? ଆରାବିଡୁ ଡାଇନେଷ୍ଟିର ଫାଉଣ୍ଡର ହେଲା ତିରୁମାଳ। Option D will be your right answer. Then question number 5 କ'ଣ କହିଲା? The site of martyrdom of which Sikh Guru is the Sheesh Ganj Gurudwara in Delhi? ସେ କହିଛି କେଉଁ ଶିଖ ଗୁରୁଙ୍କର ଯେଉଁ ପ୍ରାଣାହୁତି ଶୀଶଗଞ୍ଜ ଗୁରୁଦ୍ୱାର ଇନ୍ ଦିଲ୍ଲୀରେ ହୋଇଥିଲା ହେଲା। ଅପସନ୍ ଏ କହିଛି ଗୁରୁ ଅର୍ଜୁନ ଦେବ, ଅପସନ୍ ବି କହିଛି ଗୁରୁ ଗୋବିନ୍ଦ ସିଂ, ଅପସନ୍ ସି କହିଛି ଗୁରୁ ହରଗୋବିନ୍ଦ, ଅପସନ୍ ଡି କହିଛି ଗୁରୁ ତେଗ ବାହାଦୁର। ଏହାର ରାଇଟ୍ ଆନ୍ସର୍ ହେବ option number D, Guru Tegh Bahadur, right? Then question number 6 କ'ଣ କହିଛି? Where did Shivaji assume the title Chhatrapati? Question ପଚାରିଛି, ଛତ୍ରପତି ଟାଇଟଲ୍ ଯେଉଁ ଶିବାଜୀ ଆଜ୍ୟୁମ୍ କରିଥିଲେ, କେଉଁଠାରେ କରିଥିଲେ? ଅପସନ୍ ଏ କହିଛି ରାୟଗଡ଼, ଅପସନ୍ ବି କହିଛି ପ୍ରତାପଗଡ଼, ଅପସନ୍ ସି କହିଛି ଶିବନେରୀ, ଅପସନ୍ ଡି କହିଛି ସିନ୍ଧୁଦୁର୍ଗ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ରାୟଗଡ଼। ଯଦି ଆମେ ଶିବାଜୀଙ୍କ ବିଷୟରେ ଜାଣିବା, ଶିବାଜୀ 1627 ଏଡ଼ିରେ ଶିବନେରୀ ଫୋର୍ଟରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ମାଆଙ୍କ ନାଁ ଥିଲା ଜିଜାବାଇ ଆଉ ତାଙ୍କ ବାପାଙ୍କ ନାଁ ଥିଲା ଶାହାଜୀ ଭୋଁସଲେ, ରାଇଟ୍? ଦେନ୍ ଆଉ ମନେ ରଖିଥିବେ, ଯେଉଁ ଶିବାଜୀଙ୍କର ଔରଙ୍ଗଜେବଙ୍କ ସହିତ ପଡ଼ୁନଥିଲା, ରାଇଟ୍? ବହୁତ ଥର ତାଙ୍କ ସହିତ ସିଏ ଆମର ଏଇ ଯେଉଁ କିଏ ଔରଙ୍ଗଜେବ ଛତ୍ରପତି ଶିବାଜୀଙ୍କୁ ବନ୍ଦୀ କରି ନେଇଥିଲେ। ସେଠି ଫୁଲର ଟୋକେଇ, ବେଶଭୂଷା ମାନେ ଦାଢ଼ି ଫାଢ଼ି ରଖି ଫୁଲର ଟୋକେଇ ଧରି ସେଠୁ ଖସିକି ଆସିଥିଲେ ଛତ୍ରପତି ଶିବାଜୀ, right? Question number 7, who made Bengal virtually independent of the Mughal Empire? ଇ ଜେନେରାଲି କ୍ୱେଶ୍ଚନ୍ କ'ଣ ପଚାରିଛି ନା ମୁଗଲ ଆମର ଯେଉଁ ମୁଗଲ ଏମ୍ପାୟାର ପରେ ପରେ ଏ ଯେଉଁ ବେଙ୍ଗଲ ଉପରେ, ମାନେ ବେଙ୍ଗଲର ଫାଉଣ୍ଡର କିଏ? ଡାଇରେକ୍ଟ କ୍ୱେଶ୍ଚନ୍ ଏମିତି ମନେ ରଖ ଯେ ବେଙ୍ଗଲର ଫାଉଣ୍ଡର କଥା ସେ ପଚାରିଛି। ବେଙ୍ଗଲର ଫାଉଣ୍ଡର କିଏ? ମୁର୍ଶିଦ କୁଲି ଖାଁ, ଯାହାର କ୍ୟାପିଟାଲ ସିଏ ମୁର୍ଶିଦାବାଦ କରିଥିଲେ ନିଜ ନାଁ ଅନୁସାରେ, right? Then who protested against the partition of Bengal provinces?
ଯେଉଁ ବେଙ୍ଗଲ ପ୍ରୋଭିନ୍ସ ବା ବେଙ୍ଗଲ ପାର୍ଟିସନକୁ କିଏ ପ୍ରୋଟେଷ୍ଟ କରିଥିଲେ? ଅପସନ୍ ଏ କହିଛି ଚିତ୍ତରଞ୍ଜନ ଦାସ, ଅପସନ୍ ବି କହିଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ସି କହିଛି ସୁରେନ୍ଦ୍ରନାଥ ବାନାର୍ଜୀ, ଅପସନ୍ ଡି କହିଛି ସାୟଦ ମୀର। ଏହାର ଆନ୍ସର୍ ହେବ option C will be right answer, Surendranath Banerjee. ମୋତେ କୁହ, ବେଙ୍ଗଲ ପାର୍ଟିସନ୍ କେବେ ହେଇଥିଲା? 1905ରେ ହେଇଥିଲା। ବେଙ୍ଗଲ ପାର୍ଟିସନ୍ ସମୟରେ ଭାଇସରାୟ କିଏ ଥିଲେ ନା ଲର୍ଡ଼ କର୍ଜନ ଥିଲେ, ରାଇଟ୍? ଏତିକି ଜାଣିଥାଅ, ବେଶୀ ଜାଣିବା ଦରକାର ନାହିଁ କିଛି। ଟିକେ ଏକ୍ଜାମ୍ ରହୁଛି, ସେତିକି ପଢ଼। କ'ଣ ପାଇଁ ନା ତୁମକୁ ଜେନେରାଲିଷ୍ଟ ହେବାର ଅଛି, ସ୍ପେଶିଆଲିଷ୍ଟ ନୁହଁ। ସ୍ପେଶିଆଲିଷ୍ଟ ହେନେ ବିଏଡ଼୍ ଫିଏଡ଼୍ କରିକି ଟିଚର୍ ଲାଇନ୍ରେ ଯାଅ, ଆଉ କମ୍ପିଟେଟିଭ୍ ଲାଇନ୍ରେ ଜେନେରାଲିଷ୍ଟ, ସବୁ ବିଷୟରେ ନଲେଜ୍ ଥିବା ଦରକାର। ଯଦି ସବୁ ବିଷୟରେ ନଲେଜ୍ ଅଛି, ତାହେଲେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିକି ଭଲ ପଦବୀରେ ବସିପାରିବ, ରାଇଟ୍? ଦେନ୍ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? The second round table conference was deadlocked on the issue of what? ମୋତେ କୁହ, ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ କେବେ ହେଇଥିଲା? 1931 ମସିହାରେ, 7 ସେପ୍ଟେମ୍ବର 1931 ମସିହାରେ, ରାଇଟ୍? ସେତେବେଳେ ଲଣ୍ଡନର ପିଏମ୍ କିଏ ଥିଲେ? ରାମସେ ମାକଡୋନାଲ୍ଡ। ଆଉ ଅପୋଜିସନ୍ ଲିଡର କିଏ ଥିଲେ? ୱିନଷ୍ଟନ୍ ଚର୍ଚିଲ୍। ଯେତେବେଳେ ଗାନ୍ଧିଜୀ ଫାଷ୍ଟ କନଫରେନ୍ସକୁ ନ ଗଲେ, ମାନେ ପ୍ରଥମ ଗୋଲ ଟେବୁଲ ବୈଠକକୁ ଯେତେବେଳେ ନ ଯାଇଥିଲେ, ସେତେବେଳେ ରାମସେ ମାକଡୋନାଲ୍ଡ ଇରୱିନ୍କୁ କହିଲେ ଯେ ଗାନ୍ଧିଜୀଙ୍କର ସବୁ ଚୁକ୍ତିକୁ ମାନି ଏମିତି କାମ କର ଯେମିତି ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକକୁ ଆସିପାରିବେ। ସେତେବେଳେ କ'ଣ ହେଲା ନା ଗାନ୍ଧୀ ଆଉ ଇରୱିନ୍ଙ୍କ ଭିତରେ ଗୋଟେ ଚୁକ୍ତି ହେଲା, 5 ମାର୍ଚ୍ଚରେ ହେଇଥିଲା, ହେଲା। 5 ମାର୍ଚ୍ଚରେ ଚୁକ୍ତି ହେଲା ଏବଂ ଚୁକ୍ତି ହେଇକି ଗାନ୍ଧିଜୀ SS Rajputana ନାମକ ସିପ୍ରେ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକକୁ ଯାଇଥିଲେ। କ୍ୱେଶ୍ଚନ୍ କ'ଣ କହିଛି? ତ second round table conference was deadlocked on the issue of, ଯେଉଁ ଡେଡଲକ୍ ହେଇଥିଲା କେଉଁ ଇସ୍ୟୁରେ? ଇସ୍ୟୁ ହେଲା constitutional reform. Option A will be your right answer. Then next question, question number 10 କ'ଣ କହିଲା? On what date was Constitution of India passed and adopted by the Constituent Assembly? ସିଏ କହିଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ କେବେ ଆଡପ୍ଟ କରାଯାଇଥିଲା। ମୋତେ କୁହ, ଆମର ଯେଉଁ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, who is the father of constitution? ସମସ୍ତେ ଜାଣିଛ, ବି ଆର୍ ଆମ୍ବେଦକର। ଆମ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ତିଆରି ହେବା ପାଇଁ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। କେତେ ଟଙ୍କା ଲାଗିଥିଲା? 64 ଲକ୍ଷ ଟଙ୍କା, ରାଇଟ୍? ଆଉ ଆମ କନଷ୍ଟିଟ୍ୟୁସନ୍ ତ ତିଆରି ହେଇଗଲା କେବେ? 26 ନଭେମ୍ବର 1949କୁ, ଯେଟାକୁ ଆମେ ଆଡପ୍ଟ କଲେ। ଏଇଟାର ଆନ୍ସର୍ ହେବ option B will be right answer, 26 November 1949। କିନ୍ତୁ ଇନାକ୍ଟ କରାହେଲା କେବେ? 2 ମାସ ପରେ, 26 ଜାନୁଆରୀ 1950କୁ। କାହିଁକି? ନେକ୍ସଟ କ୍ଲାସ୍ରେ କେବେ ପଢ଼େଇଲେ କହିବି ଇତିହାସ, right? Then when did the Panipat war held? Panipat ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ କହିଛି 1526, ଅପସନ୍ ବି କହିଛି 1527, ଅପସନ୍ ସି କହିଛି 1527, ଅପସନ୍ ଡି କହିଛି 1528। ଆରେ, ଦୁଇଟା ପ୍ରିଣ୍ଟିଂ ହେଇଛି 1527। ଦିଅ, ଆମର ତ ଏଟା ଆନ୍ସର୍ ହେବନି। Option A will be your right answer, 1526। ବାବରଙ୍କ ସମୟରେ ପାନିପତ ଯୁଦ୍ଧ ହୋଇଥିଲା। ଏଟାକୁ ମନେ ରଖିବା ଟ୍ରିକ୍ ହେଲା ପାନି ପିଆ, ଖାନା ଖାୟା, ଚାନ୍ଦ ଦେଖା, ଘର ଗୟା, ମର ଗୟା। ପାନି ପିଆର ବେଟଲ୍ ଅଫ୍ ପାନିପତ କେବେ ହେଇଥିଲା? 1526। ତାପରେ ଖାନା ଖାୟାର ବେଟଲ୍ ଅଫ୍ ଖାନୁଆ 1527। ଦେନ୍ 1528ରେ ବେଟଲ୍ ଅଫ୍ ଚନ୍ଦେରୀ, 1529ରେ ବେଟଲ୍ ଅଫ୍ ଘାଗରା, 1530ରେ ବାବର ଡାଏଡ଼ କରିଯାଇଥିଲେ, ରାଇଟ୍? ଯେଉଁ 1526ରେ ହେଇଥିଲା ଯେଉଁ ଆମର ବେଟଲ୍ ଅଫ୍ ପାନିପତ, କାହା କାହା ଭିତରେ ହେଇଥିଲା? ବାବର ଭର୍ସେସ୍ ଇବ୍ରାହିମ ଲୋଦି। 1527ରେ ଯେଉଁ ବେଟଲ୍ ଅଫ୍ ଖାନୁଆ ହେଇଥିଲା, ବାବର ଭର୍ସେସ୍ ରାଣା ସୁଙ୍ଗ। 1528ରେ ବେଟଲ୍ ଅଫ୍ ଚାନ୍ଦେରୀ ଯେଉଁ ହେଇଥିଲା, ଆମର ବାବର ଭର୍ସେସ୍ ମେଦିନୀ ରୟ। ଦେନ୍ ବେଟଲ୍ ଅଫ୍ ଘାଗରା 1529ରେ ବାବର ଭର୍ସେସ୍ ଆଫଗାନି ଫୋର୍ସେସ୍। ଦେନ୍ 1530ରେ ମରିଯାଇଥିଲେ କିଏ? ବାବର ମରିଯାଇଥିଲେ। କ୍ୱେଶ୍ଚନ୍ ନମ୍ବର 11 ଆନ୍ସର୍ କ'ଣ ହେବ? Option A, right. Question number 12 କହିଛି, on the bank of which river was the famous battle Hydaspes fought between Alexander and Porus? ସେ କ୍ୱେଶ୍ଚନ୍ କହିଛି ହାଇଡାସ୍ପସ୍ ଯୁଦ୍ଧ ଯେଉଁ ହେଇଥିଲା କେଉଁ ନଦୀ କୂଳରେ? ମୋତେ କୁହ, ଯେଉଁ ୟୁନାନୀ ରୁଲର ଆଲେକ୍ଜାଣ୍ଡର ଯେତେବେଳେ ଭାରତ ଉପରେ ଆକ୍ରମଣ କରିବାକୁ ଆସିଲେ, ସେତେବେଳେ ଭାରତ ଉପରକୁ ଆକ୍ରମଣ କରିବା ପୂର୍ବରୁ ଫାଷ୍ଟ ପାକିସ୍ତାନ ପଡ଼ିବ, ଦେନ୍ ଯାଇକି ପଞ୍ଜାବ ପଡ଼ିବ, ତାପରେ ଯାଇକି ଇଣ୍ଡିଆ ଉପରେ ଆକ୍ରମଣ କରିବେ। ସେତେବେଳେ ପଞ୍ଜାବର ରାଜା ଥିଲେ କିଏ? କିଙ୍ଗ ପୁରୁ, ରାଇଟ୍? ସେତେବେଳେ ଆଲେକ୍ଜାଣ୍ଡର କିଙ୍ଗ ପୁରୁକୁ ପରାସ୍ତ କରିଦେଲେ ଏବଂ ତାଙ୍କୁ କହିଲେ ଯେ बोल तेरा साथ क्या सुलूक किया जाए, मार दिया जाए या छोड़ दिया जाए? ସେତେବେଳେ ଆମର ଆଲେକ୍ଜାଣ୍ଡରଙ୍କର ୱାଇଫ୍ ରେକ୍ସୁନା ପୁରୁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ ଏବଂ ତାଙ୍କୁ କହିଲେ ଯେ ଯେତେବେଳେ ତୁମ ଭାଇ ଯେଉଁଠି ଯେଉଁଠି ଯୁଦ୍ଧ କରିବାକୁ ଯିବେ, ତୁମେ ତାଙ୍କର ସହାୟତା କରିବ, ରାଇଟ୍? ଏଇଟା ହେଇଥିଲା 326 ବିସିରେ। କେଉଁ ନଦୀ କୂଳରେ? ଝେଲମ ନଦୀ କୂଳରେ। ଏହାର ଆନ୍ସର୍ କ'ଣ ହେବ? Option B will be your right answer. Then question number 13 କହିଛି, the Saraswati was the deity in the, କେଉଁ ବେଦ ସମୟରେ ସରସ୍ୱତୀ ୱାଜ୍ ଦେଇତି ଥିଲେ, ମାନେ ସରସ୍ୱତୀ ଦେବୀ ପୂଜା ପାଉଥିଲେ? ଋଗ୍ବେଦ ସମୟରେ, ରାଇଟ୍? ଏହା ରାଇଟ୍ ଆନ୍ସର୍ କ'ଣ ହେବ? Option B will be your right answer. Then 14 କ'ଣ କହିଛି? When did the battle of Khanwa held?
ବ୍ୟାଟଲ୍ ଅଫ୍ ଖାନୁଆ କେବେ ହେଇଥିଲା? ମୁଁ ଏଇଟା ପୂର୍ବରୁ ଡିସ୍କସନ୍ କରିଛି। କେମିତି ମନେ ରଖିବ? ପାନି ପିଆ, ଖାନା ଖାୟା, ଚାନ୍ଦ ଦେଖା, ଘର ଗୟା, ମର ଗୟା। 1526ରେ ବ୍ୟାଟଲ୍ ଅଫ୍ ପାନିପତ, 1527ରେ ବ୍ୟାଟଲ୍ ଅଫ୍ ଖାନୁଆ, 1528ରେ ବ୍ୟାଟଲ୍ ଅଫ୍ ଚନ୍ଦେରୀ, 1529ରେ ବ୍ୟାଟଲ୍ ଅଫ୍ ଘାଗରା। ଏହାର ଆନ୍ସର୍ କ'ଣ ହେବ? Option B will be right answer, 1527। The famous Kalinga War was held in, କେଉଁ ଇୟର୍ରେ ଫେମସ୍ କଳିଙ୍ଗ ୱାର୍ ହେଇଥିଲା? ମୋତେ କୁହ, ଏ ଯେଉଁ ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେକେଣ୍ଡ ରୁଲର କିଏ ଆଇଲେ? ଥାର୍ଡ଼ ରୁଲର କିଏ ଆଇଲେ? ଆମର ଅଶୋକ। ଅଶୋକଙ୍କ ସମୟରେ କ'ଣ ହେଲା ନା, ଅଶୋକ ବର୍ନ କରିଥିଲେ 304 ବିସିରେ ଏବଂ ଷ୍ଟେଟ୍ ଆନୋଇଟ୍ କରିଥିଲେ 269 ବା 269 ବିସିରେ। After state anointing, after 8 years, 8 ବର୍ଷ ପରେ 261 ବିସିରେ ସେ କଳିଙ୍ଗ ଉପରେ ଆକ୍ରମଣ କଲେ। ଏ ଯେଉଁ କଳିଙ୍ଗ, ଯାହାର ଏବେକା ନାଁ ହେଉଛି ଓଡ଼ିଶା, କଳିଙ୍ଗ ଉପରେ ଆଟାକ୍ କଲେ କେବେ? 261 ବିସିରେ। ସେତେବେଳେ କଳିଙ୍ଗର ରାଜା କିଏ ଥିଲେ? ରାଜା ହରି ସିଂ ହେଲା। ଏହାର ଆନ୍ସର୍ କ'ଣ ହେବ? Option C will be your right answer. Then question number 16 କହିଲା, Buddha got enlightenment under which tree? ଯେଉଁ ବୁଦ୍ଧଙ୍କର ଜ୍ଞାନ ଉଦୟ ହୋଇଥିଲା କେଉଁ ଟ୍ରି ତଳେ? ରାଇଟ୍। ଅପସନ୍ ଏ କହିଛି ପିପଲ୍ ଟ୍ରି, ଅପସନ୍ ବି କହିଛି ସାଲ୍ ଟ୍ରି, ଅପସନ୍ ସି କହିଛି ଟିକ୍, ଅପସନ୍ ଡି କହିଛି ନନ୍। କ'ଣ ହେବ ଏହାର answer? Option A, peepal tree will be your right answer. ବୁଦ୍ଧଙ୍କ ବିଷୟରେ ଡିଟେଲ୍ ପଢ଼େଇଛି ମୁଁ, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଦେଖିନେବ, right. Then question number 17 କ'ଣ କହିଛି? What was the capital of Pala dynasty? Pala ଡାଇନେଷ୍ଟିର capital କ'ଣ ଥିଲା? ଅପସନ୍ ଏ କହିଛି ମାନ୍ୟକ୍ଷେତ୍ର, ଅପସନ୍ ବି କହିଛି ମୁଙ୍ଗେର, ଅପସନ୍ ସି କହିଛି ରାଜଗୃହା, ଅପସନ୍ ଡି କହିଛି ପାଟଳିପୁତ୍ର। ଏହାର ଆନ୍ସର୍ କ'ଣ ହେବ? Option B, Munger. Option B, Munger will be your right answer. ମୋତେ କୁହ, ମାନ୍ୟକ୍ଷେତ୍ର କାହାର କ୍ୟାପିଟାଲ ଥିଲା? ରାଷ୍ଟ୍ରକୂଟ ଡାଇନେଷ୍ଟିର କ୍ୟାପିଟାଲ ମାନ୍ୟକ୍ଷେତ୍ର। ରାଜଗୃହା ଆମର ହରିୟଙ୍କ ଡାଇନେଷ୍ଟିର capital, right. Then question number 18 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 18 କହିଛି, what was the symbol of Mahavira? ମହାବୀରାଙ୍କର symbol କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେବ option A, lion will be your right answer. ଯେଉଁ ମହାବୀରା, ମୋତେ କୁହ କେତେ ନମ୍ବର ତୀର୍ଥଙ୍କର? 24th ତୀର୍ଥଙ୍କର। ଜୈନିଜିମଙ୍କର 24th ତୀର୍ଥଙ୍କରର ନାଁ ହେଲା ବର୍ଦ୍ଧମାନ ମହାବୀରା ହେଲା। Then question number 19 says, what was the headquarter of Ghadar Party? Gadar ପାର୍ଟିର ହେଡ଼କ୍ୱାର୍ଟର କେଉଁଠି ଥିଲା? ଅପସନ୍ ଏ କହିଛି ସାନ୍ ଫ୍ରାନ୍ସିସ୍କୋ, ଅପସନ୍ ବି କହିଛି କୋଲକାତା, ଅପସନ୍ ସି କହିଛି ଆବୁଧାବି, ଅପସନ୍ ଡି କହିଛି ପ୍ୟାରିସ୍। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସାନ୍ ଫ୍ରାନ୍ସିସ୍କୋ, ୟୁଏସ୍ଏରେ, right. Option A will be your right answer. Ghadar Party କେବେ ଫର୍ମେସନ୍ ହେଇଥିଲା? 1913ରେ। ଏହାର ଫାଉଣ୍ଡର କିଏ? ଲାଲା ହରଦୟାଲ, ସର୍ଦ୍ଦାର ସମ୍ପୂର୍ଣ୍ଣ ସିଂ, right. Then question number 20 says, who built the Adhai Din ka Jhonpra in Ajmer? ଆଜମିରରେ ଅଢ଼ାଇ ଦିନ କା ଝୁମ୍ପଡ଼ା କିଏ ବିଲ୍ଡ କରିଥିଲେ? ସ୍ଲେଭ୍ ଡାଇନେଷ୍ଟି, ଯେଉଁ ଦିଲ୍ଲୀ ସୁଲତାନେଟ୍ ଉପରେ ଯେଉଁ ସ୍ଲେଭ୍ ଡାଇନେଷ୍ଟି ଆଟାକ୍ କରିଥିଲେ, ସେ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ହେଉଛନ୍ତି, କୁତବୁଦ୍ଦିନ ଆଇବାକ ଦୁଇଟା ମସ୍କ ଫର୍ମେସନ୍ କରିଥିଲେ। ଗୋଟେ ହେଉଛି ଅଢ଼ାଇ ଦିନ କା ଝୁମ୍ପଡ଼ା, ଆଉ ଗୋଟେ ହେଉଛି କବତ ଉଲ୍ ଇସଲାମ। କବତ ଉଲ୍ ଇସଲାମ କେଉଁଠି କରିଥିଲେ? ଦିଲ୍ଲୀରେ। ଅଢ଼ାଇ ଦିନ କା ଝୁମ୍ପଡ଼ା କେଉଁଠି କରିଥିଲେ? ଆମର ଆଜମିରରେ। ଏହାର ଆନ୍ସର୍ କ'ଣ ହେବ? Option B will be your right answer, Qutubuddin Aibak, right. ଆଙ୍କୁ ଲୋକେ ଲାକ୍ଷ ବକ୍ସ ମଧ୍ୟ କହନ୍ତି, ହେଲା। ମାନେ ବହୁତ ଟଙ୍କା ଦାନ କରିଦିଅନ୍ତି, ସେଥିପାଇଁ ଲୋକ ଖୁସିରେ କୁହନ୍ତି ଏହା ଲାକ୍ଷ box. Question number 21, who was the founder of Bahmani kingdom? Bahmani କିଙ୍ଗଡମ୍ର founder କିଏ? ଅପସନ୍ ଏ କହିଛି ଔରଙ୍ଗଜେବ, ଅପସନ୍ ବି କହିଛି ଆଲାଉଦ୍ଦିନ, ଅପସନ୍ ସି କହିଛି ଶାହଜାହାଁ, ଅପସନ୍ ଡି କହିଛି ନନ୍ ଅଫ୍ the above. ଏହାର ଆନ୍ସର୍ ହେବ କ'ଣ? Option B will be your correct answer, Alauddin. ଏହାକୁ ଆଲାଉଦ୍ଦିନ ଖିଲଜି ଭାବିବନି, ହେଲା। ଆଲାଉଦ୍ଦିନ ଖିଲଜି ହେଲା ବେଳକୁ ଖିଲଜି ଡାଇନେଷ୍ଟିର। ଇଏ ହେଉଛନ୍ତି ଆଲାଉଦ୍ଦିନ ଶାହ, ଆଲାଉଦ୍ଦିନ ବହମନ ଶାହ, ଯାହାକୁ ହସନ ଗଙ୍ଗୁ ମଧ୍ୟ କହନ୍ତି। ଯଦି କ୍ଲାସ୍ଟି ଭଲ ଲାଗୁଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thanks for watching. Jay Hind.